ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ଟାଇମ୍ ହେଉଛି ସନ୍ଧ୍ୟାର 6:30। ମୁଁ ଏବେ ସନ୍ଧ୍ୟା ଦେଇ ସାରିଲିନ ଆଉ ତାପରେ ଆସିକି ମୁଇଁ ଫ୍ରିଜ୍ରେ ବାହାର କରୁଛେଁ ଗାଜର। ଆଉ ଗାଜର ନା ସେ ବଡ଼ ଗାଜର ଆଣିଥିଲେ, ହେଲେ ସେଟା ଖାଇକି ସରିଯାଇଥିଲା ନ, ତ ଚାରି ପାଞ୍ଚଟା ନ ଗାଜର ଥିଲା। ଆଉ ସେ ଦେଶୀ ବାଲା ନା ଛୋଟ ଛୋଟ ଗାଜର ଯେନ୍ ଥିସି ସେଇଟା ଫେର୍ ଥିଲା। ତ ମୁଇଁ ଦୁଇଟାକେ ମିକ୍ସ କରିକିନା କରିଦେଉଛେଁ ଆଜକା ଗାଜରର ହଲୱା। ଆଜି ଆମର୍ ଘରେ ଫାଇନାଲି ବନବାକେ ଯାଉଛେ ଗାଜର ହଲୱା। ବହୁତ ଦିନୁ ଇଚ୍ଛା ଲାଗୁଥିଲା।
ସେଟା ଗାଜର କେତେ ଇ ଟାଇପ୍ର ଗାଜରରେ ଗାଜର ହଲୱାଟା ମସ୍ତ ହେସି। ହେଲେ ମୋ ପାଖରେ ଇ ଟାଇପ୍ର ଫେର୍ ଅଛେ, ତ ମୁଇଁ ଇ ଟାଇପ୍ର ବି କରିଦଉଛେ। ତ ଶୀତ ଦିନେ ଗାଜରର ହଲୱା ତ ନିଶ୍ଚୟ ମଷ୍ଟଲି ବନସି, ଲେକିନ୍ ମୁଇଁ ଇନ ନାଇଁ ବନେଇ ପାରୁଥାଇ।
ତ ଏଇଟା ଯେତେ ବେଶୀ ନା କରି କମ୍ କରିଛେଁ। ଗାଜରଟା ବେଶୀ ଛିଲିକି ସେ କୁରବାର୍ ଲାଗି ବେଶୀ ଟିକେ ଟାଇମ୍ ଲାଗ୍ସି, ନହେଲେ ଗାଜର ହଲୱା ବନବାର୍ ଲାଗି ଏତ୍କି କର୍ କିଛି ନାଇଁ ଲାଗ୍ସି। ତ ଏଇଟା ଦେଖୁନ୍, ମୁଇଁ ଗାଜରକେ ଭଲକି ଧୁଇ ଦଉଛେଁ ପାଏନ୍ ଟିକେ ଅଧିକା ଦେଇକିନା। ଆଉ ଗାଜର ହଲୱା ଶୀତ ଦିନେ ପ୍ରାୟ ସମସ୍ତଙ୍କର ଘରେ ବନସି, ବାକି ଆମର୍ ଘରେ ଲାଷ୍ଟ ବନିଛେ, ଶୀତ ସରି ଆସିଲାନ। ତ ଏଇଟା ଦେଖୁନ୍, ବହୁତଟେ ପାଏନ୍ ଦେଇକିନା ଧୁଇ ଦଉଛେଁ ଭଲକି। ତାପରେ ସବୁ ଗାଜରକେ ଧୋଇଦେମା। ଧୋଇ ସାରିଲା ପରେ ତାକେ ଚାଞ୍ଛିକି କୁର୍ମା। ଚାଞ୍ଛିକି କୁରବାରେ ନ ଗାଜର ହଲୱାର ମେହନତ ଲାଗ୍ସି, ନହେଲେ କିଛି ବି ମେହନତ ନା ଲାଗ୍ସି। ତ ଦେଖୁନ୍, ସବୁକେ ଧୋଇଦେଲି।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା ସମସ୍ତେ ବହୁତ ହି ବଢ଼ିଆରେ ଥିବେ। ଆମେ ବି ଭଲରେ ଅଛୁଁ। ଆପଣମାନଙ୍କୁ ସମସ୍ତଙ୍କୁ ଆମର ଏଇ ଚ୍ୟାନେଲ୍ ମୋ ଲାଇଫ୍ ବ୍ଲଗ୍କି ବହୁତ ସାରା ଢେର ସାରା welcome. ତ ଆଜ ଦିନ ହେଇଗଲାନ ବୁଧବାର, ଟାଇମ୍ ସନ୍ଧ୍ୟା ଟାଇମ୍ ହେଇଗଲାନ, 6:30 ଆଡ଼େ ହେଇଛେ। ମୁଇଁ ଏବେକା କରବାକେ ଯାଉଛେଁ ଗାଜର ହଲୱା। ଶୀତ ଦିନେ ଗାଜର ବହୁତ ବଢ଼ିଆ ମିଲ୍ସି ଦେନ୍, ତ ତାର ହଲୱା ତ ବନବାରଟା ସିଓର ହେ ନା। ହେଲେ ମୁଇଁ ନାଇଁ ବନେଇ ପାରୁଥାଇ। ବହୁତ ଦିନ ଭାବୁଥାଏ କି ଗାଜର ହଲୱା କରବି କରବି, ହେଲେ ମୋର୍ ପାଖରେ ଟାଇମ୍ ନାଇଁ ହଉଥାଇ। ସନ୍ଧ୍ୟା ଟାଇମ୍ରେ ଫ୍ରି ଟାଇମ୍ ମିଲ୍ସି, ହେଲେ ବି ମୁଇଁ ନା କରସି। ତ ଆଜ ଫାଇନାଲି ଭାବିଲି ନାଇଁ, ଗାଜର ବହୁତ ଦିନ ମଗେଇ ଦେଇଛେଁ, ଗାଜର ବହୁତ ଦିନ ମଗେଇ ଦେଇଛେଁ, ଗାଜର ପଲେଇ ସାରିଥିଲାନ ବହୁତ ଦିନୁ। ତ ଏଇଟା ଦେଖୁନ୍, ମସ୍ତ ଗାଜର। ଇ ଟାଇପ୍ର ଗାଜର ହଲୱାଟା ମସ୍ତ ହେସି। ହେଲେ ଚାରିଟା ନ ଅଛି ଆଉ ଇ ଟାଇପ୍ର ଗାଜର ଆନି ପକେଇଛନ୍, ତ ମୁଇଁ ଦୁଇଟା ମିକ୍ସ କରିକିନା କରିଦଉଛେ। ତ ଶୀତ ଟିକେ ଟିକେ କମଲାନ, ହେଲେ ବି ଟିକେ ଟିକେ ଥଣ୍ଡା ଲାଗୁଛେ। ତ ଚାଲ, ମୁଇଁ ଏଇଟା କାମ କରିଦେସି, ତାପରେ ଆପଣମାନଙ୍କର ସାଙ୍ଗେ ବସିକି ବଢ଼ିଆରେ କଥା ହେମା। ତ ଏଇଟା ଦେଖୁନ୍, ଗାଜରକେ ପହିଲା ଛିଲି ଦେସି। ତାର ସାଇଡ଼ଟା ମାନେ ଆଗ ଫାଷ୍ଟ କାଟି ଦେସି। ମୁଣ୍ଡ ଆଜ ନା ଟିକେ ସନ୍ଧ୍ୟାରୁ ନା କାଣା ହେଇଛି ଯେ ମୁଣ୍ଡ ଟିକେ ବହୁତ ଜୋରେ ପେନ୍ ହଉଛେ, ସେଥିଲାଗି ଟିକେ ଭଲ ନା ଲାଗ୍ବାର୍ କ। ସେଥିଲାଗି ଆଜି ମୁଇଁ ଦିନ ଭରିଆ କିଛି ଭିଡ଼ିଓ ନାଇଁ କରି, ମୁଣ୍ଡ ଟିକେ ପେନ୍ ହଉଛେ ଯେ। ଗାଜର ହଲୱାର ନା ମେନ୍ ଚିଜ୍ ଥିସି ଇଟା କି ଗାଜର ଛିଲ, ଏ କର, ସେ କର, ସେଇଟା। ତ ମୁଁ ଭାବିଲି ନାଇଁ, ଆଜି ଯାହା ହେଲେ ବି କରିକି ଏକା ରହିବି। ଏଟା ଦେଖୁନ୍, କରିଦଉଛେ। ଏଟା ଛିଲନି ଆଉ ଏଇଟା। ଏଇ ଟାଇପ୍ର ଗାଜର ନା ବହୁତ ମିଠା ଲାଗ୍ସି, ଆଉ ଏଥିରେ ଚିନି ବି ନା କମ୍ ପଡ଼୍ସି, ଅଧିକା ନାଇଁ ପଡ଼୍ସି। ବହୁତ ଦିନ ହେଇଗଲାନ, ବହୁତ ଦିନ ମୁଇଁ ଗାଜର ଫେର୍ ମଗେଇ ଦେଇଛେଁ ଆଉ କରବି କରବି କହୁଛେ, ହେଲେ କରି ନାଇଁ ପାରବା। ସକାଳ ଟାଇମ୍ ତ ବିଲକୁଲ ବି ଫୁରସତ ନାଇଁନ, ବାକି ଅଛି ସନ୍ଧ୍ୟା ଟାଇମ୍। ସନ୍ଧ୍ୟା ଟାଇମ୍ରେ ଇଆଡ଼େ ସିଆଡ଼େ ହେଇକି ପଳଉଥିଲା। ତ ଆଜି ଫାଇନାଲି ଗାଜର ହଲୱା ଆମର ଘରେ ବନଉଛେ। ଆଉ ଶୀତ ଦିନ ଗାଜର ନା ବହୁତ ଭଲ ମିଲ୍ସି, ବାକି ଦିନ ଏତେ ଟିକେ ଭଣା ଲାଗ୍ସି। ଆମର ଶୀତ ସରିଆଇଲା ନା, ଲାଷ୍ଟରେ ଗାଜର ହଲୱା ବନଉଛେ। ଦେଖୁନ୍, କେମିତି ମସ୍ତ ଛିଲି ହେଇଯାଉଛେ। ପହିଲା ସବୁ କାଟି ଦେସି, କାଟିକିନା ଛିଲି ଦେସି। ବନେଇ ଦିନ ପଲେଇ ଆଇଲାନ ନା, ତାର ସେଇଟା ମାନେ ବି ବାହାରି ପଡ଼ୁଛି।
ତ ଏବେ ଦେଖୁନ୍, ଏଟା ସବୁ ଗାଜରକେ ଫାଷ୍ଟ ଛିଲି ଦଉଛେଁ। ଛିଲିକି ତାପରେ କୁରିଦେବି ସେ ଗାଜର କୁରାରେ। ଆଉ ଏଇ କୁରବାଟା ନ ବହୁତ ମେହନତ ଲାଗ୍ସି, ହେଇଥିଲାଗି ନା ମୁଇଁ କମ୍ କରିଛେଁ, ବେଶୀ ନା କରି। ଆଉ ନା ଏଇ ଲାଲ ଲାଲ ଗାଜର ନ ଭଲ୍ ଲାଗ୍ସି, ହେଲେ ମୋର୍ ପାଖରେ ଅରେଞ୍ଜ କଲର୍ର ଗାଜର ଫେର୍ ଥିଲା, ତ ସେଥିଲାଗି ଦୁଇଟା ମିକ୍ସ କରିକିନା କରିଦଉଛେଁ। ଆଉ ଏ ଗାଜର ନା ବହୁତ ମିଠା ଲାଗ୍ସି, ଚିନି କମ୍ ଦିଆ ଲାଗ୍ସି। ତ ଦେଖୁନ୍, ସବୁ ଗାଜରକେ ଏନ୍ତିକି କୁରି ଦଉଛେଁ।
ତ ଦେଖୁନ୍, ଗାଜରର ହଲୱା ବୋଲେ, ସରି, ହଲୱା କହୁଛେଁ, ଏଇଟା କୁରି ହେଇକି ମସ୍ତ ହେଇଗଲା। ଆଉ କେତେଟି ହେଇଛି ଦେଖୁନ୍, ଗୋଟେ ଥାଳିରେ ଅଧା ଥାଳି ହେଇଛେ। ହେଲେ ଏଇଟା କଲେ ନା ବହୁତ କମ୍ ହେଇଯାଏସି। ତ ଚାଲ ବନେମା। ଦୁଇ ପ୍ରକାରର ଗାଜର ମିକ୍ସ ହେଇଛି, ସେ ଦେଶୀ ବାଲା ଛୋଟ ଛୋଟର ବି ଆଉ ଗୋଟେ ବି। ତ ଚାଲ, ଗାଜର ହଲୱା ବନାବାଟା ଷ୍ଟାର୍ଟ କର୍ମା। ୟମି ୟମି ଗାଜର। ଆଜି ହେଡ଼େକ୍ ହଉଛି ଯେ ନା, ଏଇ ଜାଗାଟା ବହୁତ ଜୋରେ ପେନ୍ ହଉଛି, ବହୁତ ଜୋରେ। ଭଲ ଲାଗୁନାହିଁ, ଭିଡ଼ିଓ ଆଜି କରବାକେ ଇଚ୍ଛା ଲାଗୁନାହିଁ। ଆଉ କାଲି ବି ହେନ୍ତି ହେଲା, ହେଥିଲାଗି ମୁଇଁ କାଲି ଭିଡ଼ିଓ ନା କରି କିଛି। ହେଲେ ବି ଆଜି ବୋଇଲେ 2 ଦିନ ହେଲାନ ବନ୍ଦ ହେଇଯିବା କହିକିନା ଭିଡ଼ିଓ କରିଦଉଛେଁ। ଆଜି ଯଦି ଭିଡ଼ିଓ ନା କରିବି, କାଲିକେ କାଣା ପୋଷ୍ଟ କରିବି? ଆଜି ତ ପୋଷ୍ଟ ନାଇଁ କରି, ସେଥିଲାଗି ହେଡ଼େକ୍ ହଉଛି। ଏଇ ଜାଗାଟା ବହୁତ ଜୋରେ ପେନ୍ ହଉଛି, ହେଲେ ବି କର୍ମା।
ତ ଏଇଟା ଦେଖୁନ୍, କଡ଼େଇଟା ବସେଇ ଦେଇଛେଁ, ଗରମ ହେବାର୍ ଲାଗି ଛାଡ଼ି ଦେଇଛେଁ। ଆଉ ଗାଜରର କଲର୍ ଦେଖୁନ୍, କେତେ ମସ୍ତ କଲର୍ ଆସିଛେ। ଆଉ ନା ଗାଜରକେ ସମସ୍ତେ ନା ଘିଅ ଥି ବନାସନ୍, ଆଉ ଘିଅରେ ନ ଗାଜର ହଲୱାର ଟେଷ୍ଟ ବହୁତ ହି ବଢ଼ିଆ ଆଏସି। ହେଲେ ମତେ ପସନ୍ଦ ନାଇଁ ନ ଘି, କି ତାଙ୍କେ ବି ପସନ୍ଦ ନାଇଁ ନ, ତ ସେଥିର୍ଲାଗି ଏଇଟା ମୁଇଁ ତେଲ୍ ଥି ବନଉଛେଁ। ଆଉ ଏଇ ସାଇଡ଼୍ରେ ନା ମୁଇଁ ଅଟା ବି ଚିଟକି ଦେଇଥିଲି, ତ ସେଇଟା ବି ଦେଖଉଛେଁ ଯେ ମୁଇଁ ଅଟା ଚିଟକି ଦେଇ ସାରିଛେଁ କହିକିନା। ତ ଦେଖୁନ୍, ତେଲଟା ଗରମ ହେଇଯାଇଥିଲା ନ, ରିଫାଇଣ୍ଡ ଅଏଲ୍ରେ ନ କରୁଛେଁ। ତ ତାପରେ ଦେଇଦେମା ଗାଜର। ଆଉ ଗାଜରକେ ନା ଭଲସେ ପୁରା ଭାଜବାକେ ପଡ଼୍ସି ମିନିମମ୍ 15-20 ମିନିଟ୍ ସ୍ଲୋ ଫ୍ଲେମ୍ ଥି, ତାହେଲେ ଯାଇକି ଗାଜରଟା ଭଲ୍ ଲାଗ୍ସି। ତ ଏଇଟା ଦେଖୁନ୍, ଭାଜି ଦଉଛେଁ। ଆଉ ଗାଜର କେତେ ଅଛେ ଆଉ କେତେ ମସ୍ତ କଲର୍ ଆସିଛେ। ହେଲେ ଏଇଟା ନା ଧୀରେ ଧୀରେ ଅରେଞ୍ଜ କଲର୍ ହେଇଯାଏସି, ଆଉ ଭାଜି ହେଇସାରିଲା ପରେ ନା ବହୁତ କମ୍ ଏକା ହେଇଯାଏସି। ତ ଭାଜି ଦଉଛେଁ। ଆଉ ଏପଟ ସାଇଡ଼୍ରେ ଏଇଟା କ୍ଷୀର ଗରମ କରବାର୍ ଲାଗି ରଖିଦେଇଛେଁ ଇଣ୍ଡକ୍ସନ୍ ଥି। ଆଉ ଜିନିଷ ପତ୍ର ସବୁ ଇଆଡ଼େ ସିଆଡ଼େ ହେଇକି ପଡ଼ିଥିଲା, ତ ସେଇଟା ମାନେ ବି ସାଙ୍ଗରେ ସାଙ୍ଗରେ ରଖି ଦଉଛେଁ। ଆଉ ଏଇଟା ଅଟା ଆଣିଥିଲେ, ତ ଚଟକିଥିଲି, ବାହାରେ ଥିଲା ବୋଲେ ମୁଇଁ ଭାବିଲି ଅଟାକେ ବି ରଖିଦେସି। ଏମିତି ସାଙ୍ଗରେ ସାଙ୍ଗରେ ସବୁ କାମ କରିଦେବ ନା, ତାହେଲେ ଜଣା ନା ପଡ଼୍ସି। ଆଉ ସବୁ ଜିନିଷ ଗୋଟେ ଜାଗାରେ କରିଦେଇଥିବ, ସଫା କରିବି କହିକିନା ମାନେ ବହୁତରେ ଟାଇମ୍ ଲାଗିଯାଏସି। ତ ଗୋଟେ ସାଇଡ଼୍ରେ ଗାଜର ବସେଇ ଦେଇଛେଁ, ଆଉ ଗୋଟେ ସାଇଡ଼୍ରେ କ୍ଷୀର ଗରମ ହେବା ଲାଗି ବସେଇ ଦେଇଛେଁ। ମୁଇଁ କ୍ଷୀର ବହୁତ କମ୍ ନେମି। ଦେଖୁନ୍, ତାରପରେ ଘି ଫେର୍ ଟିକେ ଦେଇଦେଲି। ମୋତେ ତେଲଟା ଟିକେ କମ୍ ଲାଗଲା ବେଲେ ଘିର ଫ୍ଲେଭର୍ ଟିକେ ଗାଜର ହଲୱାରେ ଭଲ୍ ଲାଗ୍ସି ନା, ସେଥିଲାଗି ମୁଇଁ ଭାବିଲି କି ନାଇଁ, ଟିକେ ନ ଜଷ୍ଟ ଦେଇକିନା କର୍ସି କହିଲି, ଫେର୍ ଘିଅ ଟିକେ ପକେଇ ଦେଇଛେଁ। ଏଇଟା ଗୁଆ ଘିଅ ଏ, ଗାଏ ଘରେ ବନେଇଲାଟା। ତ ଦେଖୁନ୍, ଭାଜି ହେଇଗଲାନ ଆଉ କଲର୍ ବି ମସ୍ତ ପଲେଇ ଆଇଲାନ, କେତେ କମ୍ ହେଇଗଲାନ ଦେଖୁନ୍।
ହେଇଗଲା।
ଏଇଟା ମୁଇଁ ଏନା ରୁଟି ଫୁଟି ସବୁ କରିଦେଇ ସାରିଥିଲି ନ, ଆଉ ମଝିରେ ଏମିତି ଘାଣ୍ଟି ଘାଣ୍ଟିକି ରଖୁଥିଲି। ଏଇଟା ପ୍ରାୟ 15 ମିନିଟ୍ ପରେ।
ଭଲ କରିକିନା ରଖିଥିଲି ପୁରା।
ଆଉ ଏଇଟା ଦେଖୁନ୍, କ୍ଷୀରଟା ଫେର୍ ଗରମ ହେଇଯାଇଥିଲାନ, ତ ଏଇଟା ମୁଇଁ କ୍ଷୀରକେ ପକେଇ ଦଉଛେଁ। ଆଉ କ୍ଷୀର ମୁଇଁ ବହୁତ କମ୍ ନେଇଛେଁ, କାହିଁକି ବୋଇଲେ ମୁଇଁ କ୍ଷୀରା ମଗେଇଛେଁ। କ୍ଷୀରା ମିନ୍ସ ସେ ରାବିଡ଼ି ଗୋଟେ ମଗେଇଛେଁ, ତ ସେଥିଲାଗି ମୁଇଁ କ୍ଷୀର କମ୍ ଦେଇଛେଁ। ଆପଣମାନେ ଯଦି ଖାଲି କ୍ଷୀରରେ ବନାବେ ତ କ୍ଷୀର ଟିକେ ଅଧିକା ଦେବେ। ମୁଇଁ ବହୁତ କମ୍ ଦେଇଛେଁ କ୍ୱାଣ୍ଟିଟିରେ କ୍ଷୀର। ଆଉ କ୍ଷୀର ଫେର୍ ଆମର୍ ଘରେ ନାଇଁ ଥାଇ, ତ ସେଇଥିଲାଗି ମୁଇଁ ଯେତ୍କି ଥିଲା ସେତ୍କିରେ ନ ଆଡ଼ଜଷ୍ଟ କରିଦେଇଛେଁ। ତ ଏଇଟା ଦେଖୁନ୍, ମସ୍ତ ପୁରା ଭାଜି ହେଇଗଲାନ, କେତେ କମ୍ ହେଇଗଲାନ ଦେଖୁନ୍। ଗାଜର ହଲୱାଟା ଯେତେବେଳେ ହେସି ନା, ବହୁତ କମ୍ ହେଇଯାଏସି। ଆଉ ଏଇଟା ରାବିଡ଼ି ଅଣା ହେଇଛେ, ତ ରାବିଡ଼ିକେ ଫେର୍ ଦେଇଦେବି, ତ ବହୁତ ଭଲ୍ ଟେଷ୍ଟ ଆଏବା। ଆଉ ନା ମୁଇଁ ଭୁଲି ଯାଇଥିଲି କାଜୁ, କିସମିସ୍, ଡ୍ରାଏ ଫ୍ରୁଟ୍ସ ମଗେଇବାର୍ ଲାଗି, ତ ସେଇଥିଲାଗି ମୁଇଁ ଡ୍ରାଏ ଫ୍ରୁଟ୍ସ ନାଇଁ ଆଡ଼୍ କରି। ତ ଏଇଟା ଦେଖୁନ୍, ଚିନି ଫେର୍ ଦେଇଦେଲି। ଚିନିଟାକେ ନା ସବୁବେଳେ ଲାଷ୍ଟରେ ଦେବେ, ଆଉ ଚିନିରୁ ଟିକେ ପାଏନ୍ ବାହାରସି, ତ ପାଏନ୍ ମରଲା ତକ ବସେଇଦେବେ, ତ ବହୁତ ଭଲ୍ ହେଇଯାଏସି। ଡ୍ରାଏ ଫ୍ରୁଟ୍ସ ମୋର୍ ପାଖରେ ନାଇଁ ଥାଇ, ମୁଇଁ ଘରେ ଅଛେ କହିକିନା ଆଉ ନାଇଁ ମଗେଇନ, ତ ସେଥିଲାଗି ମୁଇଁ ଡ୍ରାଏ ଫ୍ରୁଟ୍ସଟା ନାଇଁ ଦେଇ। ତ ଚିନିର ପାଣିଟା ମରିଗଲା ପରେ ରେଡ଼ି ହେଇଯିବା ଆମର ଗାଜର ହଲୱା। ତ ଦେଖୁନ୍, କେତେ ମସ୍ତ କଲର୍ ପଲେଇ ଆସିଛେ ଆଉ ରେଡ଼ି ଫେର୍ ହେଇଯାଇଛି ଆମର ଗାଜରର ହଲୱାଟା।
ତ ଏଟା ଦେଖୁନ୍, ୟମି ୟମି ଗାଜର ହଲୱା ରେଡ଼ି ହେଇଗଲା। ଅଧା ଇ ଖାଇଦେଲେନ ଆଉ ଏଟା ଅଧା ଅଛି। ତ ଇତାର ଉପରେ ନା ଡ୍ରାଏ ଫ୍ରୁଟ୍ସ ଦେବାର କଥା, କାଜୁ, ବାଦାମ ୟା କିସମିସ୍, ଲେକିନ୍ ମୋର୍ ପାଖରେ ନାଇଁ ଥାଇ ଆଉ ମୁଇଁ ନାଇଁ ବି ମଗେଇ, ତ ସେଥିର୍ଲାଗି। ତ ଏଇଟା ଦେଖୁନ୍, ଗାଜର ହଲୱା କଲର୍ କେତେ ମସ୍ତ ଆସିଛେ, ଟେଷ୍ଟ ବି ବହୁତ ହି ବଢ଼ିଆ ଲାଗୁଥିଲା। ତ ଖାଲି କମି ରହିଗଲା ଡ୍ରାଏ ଫ୍ରୁଟ୍ସ, କାଜୁ, ବାଦାମ ଆଉ କିସମିସ୍ର, ଯେନ୍ଟାକି ମନେ ନାଇଁ ଥାଇ ଆଉ ମୁଇଁ ବି ମଗେଇ କରବାର୍ ଲାଗି ବି ଭୁଲି ଯାଇଥିଲି, ଘରେ ଅଛି ଭାବିକିନା, ଦେଖିଲା ବେଳକେ ନାଇଁ ଥାଇ। ତ ଆଡ଼ଜଷ୍ଟ କରିଦେମା, ଥୋଡ଼ି ନା କାହାକେ ଦେବାର ଅଛି, ଘରେ ତ ଖାଇବାର ଅଛି, ତ ଆଡ଼ଜଷ୍ଟ କରିଦେଇଛେ। ତ ଏଇଟା ଦେଖୁନ୍, ଆମର ୟମି ୟମି ଗାଜର କି ହଲୱା, ବହୁତ ହି ବଢ଼ିଆ, ବହୁତ ହି ଟେଷ୍ଟି ହଲୱା। ଟିକେ ଟେଷ୍ଟ କରି ଦେଖୁନ୍ କେନ୍ତା ଲାଗୁଛି। ପୁରା ମସ୍ତ ହେଇଛେ, ବହୁତ ହି ବଢ଼ିଆ ଲାଗୁଛେ। ତ ଚାଲ, ଆଜିର ଭିଡ଼ିଓକେ ଗାଜର ହଲୱା ସାଙ୍ଗରେ ଏଣ୍ଡ କରୁଛେଁ। ଆଶା ଯେ ଭିଡ଼ିଓଟା ଭଲ ଲାଗିଥିବା। ଯଦି ଭଲ ଲାଗିଛେ ତ ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ, ଫ୍ରେଣ୍ଡ, ଫ୍ୟାମିଲି, ରିଲେଟିଭ୍ ମାନଙ୍କର ସାଙ୍ଗରେ ଟିକେ ମୋର ଭିଡ଼ିଓକେ ସେୟାର କରିଦେବେ। ଚ୍ୟାନେଲରେ କେହି ବି ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଜିର ଭିଡ଼ିଓକେ ଏନେ ଏଣ୍ଡ କରୁଛେଁ। ଦେଖାମା ନେକ୍ସଟ ଭିଡ଼ିଓ ସାଙ୍ଗରେ। ତବ ତକ के लिए ବାଏ ବାଏ। ଆଜି ଲାଗି ଏତ୍କି, ବାଏ, thank you. ଦେଖୁନ୍ ୟମି ୟମି ଗାଜର ହଲୱା। Bye friends.